ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ଲକ୍ଷ୍ୟ କରିଥିବେ ଯେ ଆପଣ ଭିଡ଼ିଓ ଅପଲୋଡ଼ କରିସାରିବା ପରେ ଆପଣଙ୍କର ସବସ୍କ୍ରାଇବର୍ସମାନଙ୍କ ପାଖକୁ ନୋଟିଫିକେସନ୍ ଯାଇନଥାଏ। ସେ ଆପଣଙ୍କ ଚ୍ୟାନେଲଠୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ଟି ଅଲ୍ କଲେ ମଧ୍ୟ ସବସ୍କ୍ରାଇବର୍ସମାନଙ୍କ ପାଖକୁ ନୋଟିଫିକେସନ୍ ଯାଇନଥାଏ, ଯାହାଦ୍ୱାରା କି ଆପଣଙ୍କ ଭିଡ଼ିଓରେ ଭ୍ୟୁଜ୍ କମ୍ ଆସିଥାଏ। ତେଣୁ ଆପଣଙ୍କୁ ଏକ ସେଟିଂ କରିବାକୁ ପଡ଼ିବ, ଯାହା ହେଉଛି ପ୍ରିମିୟର। ଆପଣଙ୍କ ଭିଡ଼ିଓରେ ଆପଣ କିପରି ପ୍ରିମିୟର ସେଟିଂ କରିବେ? ଆପଣ ଯଦି ପ୍ରିମିୟର ସେଟିଂ କରୁଛନ୍ତି, ତେବେ ଆପଣଙ୍କ ଭିଉଅର୍ସ ପାଖକୁ ତିନି ଥର ନୋଟିଫିକେସନ୍ ଯାଇଥାଏ ଯେ ଆପଣ ଭିଡ଼ିଓ ଅପଲୋଡ଼ କରିଛନ୍ତି ବୋଲି। ଏହା ଆପଣ କିପରି ସେଟ୍ କରିବେ ଏବଂ କ'ଣ ନିୟମ ରହିଛି ଏହି ପ୍ରିମିୟରକୁ ସେଟିଂ କରିବା ପାଇଁ, ଚାଲନ୍ତୁ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେବି। ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ, ଆପଣ ଜାଣିପାରିବେ ଯେ କିପରି ପ୍ରିମିୟର ସେଟ୍ କରାଯାଏ। ଏହି ପ୍ରିମିୟର ସେଟ୍ କରିବା ଦ୍ୱାରା ଆପଣଙ୍କର ଭ୍ୟୁଜ୍ ବଢ଼ିଥାଏ, ତାହା ସହିତ ଆପଣଙ୍କର ୱାଚ୍ ଟାଇମ୍ ମଧ୍ୟ ବଢ଼ିଥାଏ। ଭିଡ଼ିଓଟି ଯେତେବେଳେ ଅପଲୋଡ଼ କରିବେ, ସେଇ ଟାଇମ୍ରେ ଆପଣ ଅନଲିଷ୍ଟେଡ଼ କରିକି ଅପଲୋଡ଼ କରିବେ। ଏହାପରେ ଆପଣ ଯେକୌଣସି ଏକ ବ୍ରାଉଜର ଓପନ୍ କରିନେବେ। ବ୍ରାଉଜରରେ ସର୍ଚ୍ଚ କରିବେ ଯେ YouTube dashboard. YouTube dashboard search କରିବା ମାତ୍ରେ ଫାଷ୍ଟ ଥିବା ଅପସନ୍କୁ ଆପଣ କ୍ଲିକ୍ କରିନେବେ। ଏହାପରେ ଆପଣଙ୍କ ୟୁଟ୍ୟୁବ୍ ଷ୍ଟୁଡ଼ିଓଟି ଓପନ୍ ହୋଇଯିବ। ଏହାକୁ ଆପଣ ଚଲାଇବା ପାଇଁ ଥ୍ରୀ ଡଟ୍ରେ କ୍ଲିକ୍ କରି ଡେସ୍କଟପ୍ ଭର୍ସନ୍ କରିନେବେ। ଆପଣଙ୍କର ଏହି ୟୁଟ୍ୟୁବ୍ ଷ୍ଟୁଡ଼ିଓଟି ଡେସ୍କଟପ୍ ଭର୍ସନ୍ ଅନ୍ ହୋଇଗଲା। ଏହି ଭିଡ଼ିଓଟି ମୁଁ ମୋର ସେକେଣ୍ଡ ଚ୍ୟାନେଲରେ ଦେଖାଇ ଦେଉଛି, ଆପଣ କିପରି ପ୍ରିମିୟର ସେଟ୍ କରିପାରିବେ। ଏହା ହେଉଛି ମୋର ସେକେଣ୍ଡ ଚ୍ୟାନେଲ୍। ଫାଷ୍ଟ ଏଠାରେ ଆପଣ ୟୁଟ୍ୟୁବ୍ ଡ୍ୟାସବୋର୍ଡ଼ ଦେଖିବେ। ଏହାପରେ ଆପଣ ସେକେଣ୍ଡ ଅପସନ୍ ଅଛି ଭିଡ଼ିଓ ଅପସନ୍। ଏହି ସେକେଣ୍ଡ ଭିଡ଼ିଓ ଅପସନ୍ରେ କ୍ଲିକ୍ କଲା ମାତ୍ରେ ଆପଣଙ୍କର ସମସ୍ତ ଭିଡ଼ିଓ ଏଠାରେ ଶୋ କରିଥାଏ। ଏଠାରେ ଆମକୁ ଫାଷ୍ଟ ଭିଡ଼ିଓଟି ପ୍ରିମିୟର କରିବାର ଅଛି, ତେବେ ଭିଡ଼ିଓରେ କ୍ଲିକ୍ କରି ଆପଣ ପେନ୍ସିଲ୍ ଆଇକନ୍ରେ କ୍ଲିକ୍ କରିନେବେ। ଏହାପରେ ଆପଣଙ୍କ ଭିଡ଼ିଓଟି ଏଠାରେ ଶୋ କରିଦେବ। ଏଠାରେ ଆପଣ ତିନିଟା ଅପସନ୍ ପାଇବାକୁ ପାଇବେ, I card, and screen ଆମ ଅନଲିଷ୍ଟ। ଆପଣ ଏହି ଅନଲିଷ୍ଟରେ କ୍ଲିକ୍ କରିବେ। ଏଠାରେ ଆପଣଙ୍କୁ ଫାଷ୍ଟ ପ୍ରିମିୟର ଅପସନ୍ ଅଛି, କିନ୍ତୁ ଆପଣ ଏଠାରେ ଫାଷ୍ଟ ସିଡ୍ୟୁଲ୍ କରିନେବେ। ଆପଣ ମନେ ରଖିବେ ଯେ ଆପଣ ଯଦି ପ୍ରିମିୟର କରିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓଟି ଆପଣ ଘଣ୍ଟେ ପୂର୍ବରୁ ଅପଲୋଡ଼ କରି ଏହି ସେଟିଂଟି ଆପଣ କରିନେବେ। ଫାଷ୍ଟ ଏଠାରେ ଆପଣଙ୍କୁ ଡେଟ୍ ପଚାରିବ, ଆପଣ କେଉଁ ଡେଟ୍ରେ ଭିଡ଼ିଓଟି ଅପଲୋଡ଼ କରିବାକୁ ଚାହୁଁଛନ୍ତି। ଡେଟ୍ ଏଠାରେ ସିଲେକ୍ଟ କରିନେବେ ଏବଂ ଏଠାରେ ଟାଇମ୍ ସିଲେକ୍ଟ କରିବେ ଯେ ଆପଣ AM କିମ୍ବା PM କେଉଁ ଟାଇମ୍ରେ ଆପଣ ଭିଡ଼ିଓଟି ପ୍ରିମିୟର କରିବାକୁ ଚାହୁଁଛନ୍ତି। ଏହାକୁ ସେଟ୍ କରିସାରିଲା ପରେ ଆପଣ ରାଇଟ୍ କ୍ଲିକ୍ କରିନେବେ। ଏହାପରେ ଆପଣ ସେଭ୍ ଅପସନ୍ରେ କ୍ଲିକ୍ କଲେ ଆପଣଙ୍କ ଭିଡ଼ିଓଟି ସେଭ୍ ହୋଇଯିବ। ଏହା କରିବା ଦ୍ୱାରା ଆପଣଙ୍କ ଭିଉଅର୍ସ ପାଖକୁ 30 ମିନିଟ୍ ପୂର୍ବରୁ ଥରେ ଏବଂ 5 ମିନିଟ୍ ପୂର୍ବରୁ ଏବଂ ଭିଡ଼ିଓ ଅପଲୋଡ଼ ହେବା ପୂର୍ବରୁ ତିନି ଥର ଏହିପରି ଭାବରେ ନୋଟିଫିକେସନ୍ ଯାଇଥାଏ, ଯାହାଦ୍ୱାରା କି ଆପଣଙ୍କ ଭିଉଅର୍ସ ଦେଖିଥାଏ। ଏହାପରେ ଆପଣ ସେଭ୍ ଅପସନ୍ରେ କ୍ଲିକ୍ କରିନେବେ। ଏଠାରେ ଆପଣଙ୍କର ପ୍ରିମିୟରଟି ସେଭ୍ ହୋଇଗଲା। ଏଠାରେ ମଧ୍ୟ ଲାଇଭ୍ ଚାଟ୍ର ଅପସନ୍ ଅଛି। ଏଠାରେ ଆପଣଙ୍କର ସବସ୍କ୍ରାଇବର୍ସ ମାନେ ଲାଇଭ୍ ଚାଟ୍ କରିପାରିବେ ଏବଂ ସୁପର ଚାଟ୍ ମଧ୍ୟ ଏଠାରେ ଆପଣଙ୍କୁ କରିପାରିବେ। ସେଟ୍ ଆଜ୍ ରିମାଇଣ୍ଡର ଆଉ ଏକ ଅପସନ୍ ପାଇପାରିବେ। ଭିଡ଼ିଓକୁ ଚାହିଁଲେ ଆପଣ ଏଠାରେ ଲାଇକ୍ ଏବଂ ଡିସଲାଇକ୍ ଏବଂ କମେଣ୍ଟ ଏଠାରେ ଆପଣ କରିପାରିବେ। ଆପଣ ଏହି ପ୍ରିମିୟର ଅପସନ୍ଟି ୟୁଜ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ମଧ୍ୟ ଭ୍ୟୁଜ୍ ଅଧିକ ବଢ଼ିବ ଏବଂ ୱାଚ୍ ଟାଇମ୍ ମଧ୍ୟ ଆପଣ ପାଇପାରିବେ। ଭିଡ଼ିଓରେ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଏବଂ ଏହିପରି ୟୁଟ୍ୟୁବ୍ ରିଲେଟେଡ଼୍ ଅନ୍ୟ କେଉଁ ଭିଡ଼ିଓ ଦରକାର, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ମୁଁ ସେହି ଉପରେ ଭିଡ଼ିଓ କରି ଆଣିବି।